ହ୍ୟାଲୋ ପିଲାମାନେ, welcome to my channel Mission Exam। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଉତ୍କଳ ମଣି ଚାପ୍ଟରଟା ଯେଉଁଟା ଥିଲା ଆମର ହିନ୍ଦୀର ଟପିକ୍ଟା, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଡିସ୍କସନ୍ରେ ଭାଷା କାର୍ଯ୍ୟରୁ ଷ୍ଟାର୍ଟ କରିବା। ଭାଷା କାର୍ଯ୍ୟରେ କ'ଣ ଦେଇଛି ପିଲେ? କୋଶ୍ଚିନ୍ ନମ୍ବର 5ରେ ଦେଇଛି ଉଦାହରଣ के ଅନୁସାରେ ବଦଲିଏ। ଉଦାହରଣ ଅନୁସାରେ ଆମେ ଆକୁ ଚେଞ୍ଜ କରିବା, ବଦଳାଇବା। ବାତର ବାତ ହେଉଛି ଏକ ବଚନ, ଆର ବହୁବଚନ ହେଉଛି କ'ଣ? ବାତେ। କ୍ୟାରିର ହେଉଛି କ'ଣ? କ୍ୟାରିଆଁ। ପିଲେ, ଏଇଠି ଗୋଟିଏ ଜିନିଷ କେବଳ ମନେ ରଖିବ, ଯେଉଁପଟେ ଲାଷ୍ଟକୁ ଅ ଉଚ୍ଚାରଣ ହେଉଥିବ, ଏପଟେ ଅ ଉଚ୍ଚାରଣ ହେଉଛି ବାତ, ମିସାଲ, ଆୱାଜ, ରାତ, କଲମ। ଆମେ ଏଇଟାକୁ କେବଳ ଏକାର ଦେଇକି ଅନୁସାରେ ଟିକେ ଦେଲେ ଆର ବହୁବଚନ ହେଇଯିବ। ବାତର ବାତେ, ମିସାଲର ମିସାଲେ, ଆବାଜର ଆବାଜେ, ରାତର ରାତେ, କଲମର କଲମେ। ଲାଷ୍ଟକୁ କେବଳ ଏକାର ଦେବା ଆଉ ଅନୁସାରଟିଏ ଦେବା, ଏକାରଟିଏ ଦେବା, ଅନୁସାରଟିଏ ଦେବା, ଏକାର ଦେବା, ଅନୁସାରଟିଏ ଦେବା, ଏକାରଟିଏ ଦେବା, ଅନୁସାର ଦେବା, ତାହେଲେ ଆର ବହୁବଚନ ହେଇଯିବ। ସେମିତି ଏପଟେ କ୍ୟାରି ହର୍ଷକାର ଦେଇଛି, ଏପଟେ କ'ଣ ଲାଗିବ? ଆମେ ଲାଷ୍ଟକୁ କ'ଣ କରିବା? ଦୀର୍ଘିକାର ଦେଇଛି, ସରି, ଦୀର୍ଘିକାର ଦେଇଛି ଏରା ସବୁ। ଏଇଟା ଯେତେବେଳେ ଆମେ ବହୁବଚନ କରିବା, ଏଇ ଦୀର୍ଘିକାରଟା ହର୍ଷିକାରରେ ବଦଳିଯିବ ଆଉ ଲାଷ୍ଟକୁ ୟରେ ଆକାର ଦେଇକି କେବଳ ଆମର ଚନ୍ଦ୍ରବିନ୍ଦୁଟିଏ ଦେବା। କ୍ୟାରି, କ୍ୟାରିଆଁ, ଦେଖ ହର୍ଷିକାର ହେଇଛି, ୟରେ ଆକାର ଦିଆହେଇଛି, ଚନ୍ଦ୍ରବିନ୍ଦୁ ଦିଆହେଇଛି। ସେମିତି ନଦୀ, ଏଇ ଦୀର୍ଘିକାରଟା ଏପଟେ ହର୍ଷିକାର ହେଇଯିବ, ଏପଟେ ୟରେ ଆକାର ଦେଇକି ଚନ୍ଦ୍ରବିନ୍ଦୁ ଆମେ ଦେବା। ନଦୀ ନଦିଆଁ, ଲଡ଼କି ଲଡ଼କିଆଁ, ସ୍ତ୍ରୀ ସ୍ତ୍ରୀଆଁ, ଗୋଲି ଗୋଲି ଗୋଲିଆଁ, ଏରା ହବ। ଆଶା କରୁଛି ବୁଝିପାରୁଥିବ। ତାପରେ ପିଲେ ଏପଟେ ଦେଇଛି କ୍ରିୟା କେ ତିନ କାଲ ହୋତେ हैं। ଆମେ ଜାଣିଛେ କ୍ରିୟା, କ୍ରିୟା ଅର୍ଥ ହେଉଛି କ'ଣ ପିଲେ? ଓଡ଼ିଆରେ ବି କ୍ରିୟା, ଯେଉଁଟାକୁ ଆମେ ଇଂଲିଶରେ ଭର୍ବ କହୁଛେ। କ୍ରିୟାର ତିନିଟା କାଳ ଅଛି, ତିନିଟା ସମୟ ଅଛି। ଗୋଟେ ହେଉଛି ଭୂତକାଳ, ବର୍ତ୍ତମାନ କାଳ और ଭବିଷ୍ୟ କାଳ। ଭୂତକାଳ ବେଲେ ପିଲେ ହେଉଛି ଅତୀତ କାଳ, ବର୍ତ୍ତମାନ ବେଲେ ଯେଉଁଟା ଆମେ ଅଛେ ବର୍ତ୍ତମାନ ପ୍ରେଜେଣ୍ଟ, ଆଉ ଭବିଷ୍ୟ ବେଲେ ଭବିଷ୍ୟତ। ପିଲେ, ଯେଉଁ ଜିନିଷ ଗୁଡ଼ିକ ବିତି ଯାଇଛି ତାକୁ ଆମେ କ'ଣ କହିବା? ଭୂତକାଳ କହିବା। ତ ଏଠି ଭୂତକାଳରେ କ'ଣ ଦେଇଛି? ମେ ଗୟା, ମୁଁ ଯାଇଥିଲି। ଉସନେ ଖାୟା, ସେ ଖାଇଥିଲା। ଏଇଟା ହେଉଛି ଅତୀତ କାଳ, ଯେଉଁ କାମଟା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ମେ ଯାତା ହୁଁ, ମୁଁ ଯାଉଛି, ବର୍ତ୍ତମାନ ମୁଁ ଯାଉଛି। ଓ ଖା ରହି ହେ, ସେ ଖାଉଛି। ଏଇଟା ହେଉଛି ବର୍ତ୍ତମାନ କାଳ। ଭବିଷ୍ୟ, ତୁମ ଯାଓଗେ, ତମେ ଯିବ। ରମେଶ ପଢ଼େଗା, ରମେଶ ପଢ଼ିବ। ଅର୍ଥ ଆଗରୁ ହେଇନି କି ଏବେ ହେଇନି, ଆଗକୁ ହବାର ଅଛି। ତମେ ଯିବ, ତୁମ ଯାଓଗେ, ତମେ ଯିବ। ରମେଶ ପଢ଼େଗା, ରମେଶ ପଢ଼ିବ। ଅର୍ଥ ରମେଶ ଏ ପର୍ଯ୍ୟନ୍ତ ପଢ଼ିନି, ପଢ଼ିବ, ଭବିଷ୍ୟତ କଥା କହୁଛି। ତୁମ ଯାଓଗେ, ତମେ ଯିବ, ଭବିଷ୍ୟତ କଥା କହୁଛି। ତ ସେଇ ଅନୁସାରେ ଏଠି ପ୍ରଶ୍ନ ନମ୍ବର 6ରେ ଦେଇଛି, ତାକୁ ଆମେ ବଦଳେଇବା। ଅର୍ଥ ନିଚେ ଦିଏ ଗଏ ବାକ୍ୟୋं के सही କାଲ ଚୁନି। ଏଇ ଯେଉଁ ତଳେ ବାକ୍ୟ ଗୁଡ଼ିକ ଦେଇଛି ତାର ସେହି କାଲ ଚୁନି, ଅର୍ଥ ତାର ଠିକ୍ ସେ କେଉଁ କାଳରେ ଦେଇଛି, କେଉଁ ଟେନ୍ସରେ ଦେଇଛି, ତାକୁ ଆମେ କହିବା। ତବ ହମାରେ ଦେଶ ମେଁ अंग्रेज ଲୋକ ଶାସନ କରତେ थे। ସେତେବେଳେ ଆମ ଦେଶରେ ଇଂରେଜ ଲୋକମାନେ ଶାସନ କରୁଥିଲେ। କେଉଁ କଥା ପିଲେ କହୁଛି? ଅତୀତ କଥା କହୁଛି, ତ ଏଇଟା ହେବ ଭୂତକାଳ। କ'ଣ ଲେଖିବା? ଭୂତକାଳ। ସେମିତି ସେକେଣ୍ଡରେ ଦେଇଛି ଗୋପବନ୍ଧୁ ରୋ ରହେ ହେଁ, ଗୋପବନ୍ଧୁ କାନ୍ଦୁଛନ୍ତି। କ'ଣ ହେବ? ବର୍ତ୍ତମାନ କଥା କହୁଛି, ଗୋପବନ୍ଧୁ କାନ୍ଦୁଛନ୍ତି, ତ ଏଇଟା କ'ଣ ହେବ? ବର୍ତ୍ତମାନ କାଳ। ଗୋପବନ୍ଧୁ ଉନକେ ମୁଖିଆ थे, ଗୋପବନ୍ଧୁ ସେମାନଙ୍କର ମୁଖିଆ ଥିଲେ। ଏଇଟା ହେବ ଥିଲେ, ଅର୍ଥ ଅତୀତ କଥା କହୁଛି, ଏଇଟା ହେବ ଭୂତକାଳ। मेरे ଦେଶବାସୀ मेरे ପୀଠ ପର ଚଲକର ପ୍ରଗତି କରେ, ମୋର ଦେଶବାସୀ ଲୋକ ମୋ ପିଠି ଉପରେ ଚଢ଼ିକି ପ୍ରଗତି କରିବେ, ପ୍ରଗତି କରିବେ। ତ ଏଇଟା ସେ କହୁଛନ୍ତି ପ୍ରଗତି କରେ, ପ୍ରଗତି କରନ୍ତୁ ବା କରେ, କରିବେ, ତ ଏଇଟା ଭବିଷ୍ୟତ କଥା କହୁଛି, ଏଇଟା ହେବ ଭବିଷ୍ୟତ କାଳ। ତଳେ ସେମିତି ଦେଇଛି ପିଲେ, ଉଦାହରଣ के ଅନୁସାର ବାକ୍ୟୋं का ପରିବର୍ତ୍ତନ कीजिए। ଏଇଟା ମୂଳ ବାକ୍ୟ ଗୋଟେ ଦେଇଛି, ଏପଟେ ଗୋଟେ ପରିବର୍ତ୍ତିତ ବାକ୍ୟ ଦେଇଛି। ଏଇଟା ଯେମିତି ଦେଇଛି ଚେଞ୍ଜ କରିକି ଏଇଟା କରାଯାଇଛି, ଆମେ ସେମିତି ଏଗୁଡ଼ାକ ପରିବର୍ତ୍ତିତ କରିକି ଚେଞ୍ଜ କରିକି ଏଠି ଲେଖିବା। ନବଯୁବକ ନେ ବିଦ୍ୟାଳୟ ବନାୟା, ନବଯୁବକମାନେ ବିଦ୍ୟାଳୟ ତିଆରି କଲେ। ଏଇଟା ପାଷ୍ଟରେ ଦେଇଛି, ଏଇଟା ପ୍ରେଜେଣ୍ଟରେ ଦେଇଛି। ନବଯୁବକ ବିଦ୍ୟାଳୟ ବନାତେ ହେଁ, ନବଯୁବକମାନେ ବିଦ୍ୟାଳୟ ତିଆରି କରନ୍ତି। ଉନ୍ହୋନେ କାହା, ସେ କହିଲେ, ସେମାନେ କହିଲେ। ଏଇଟା କ'ଣ ହେବ? ଉନ୍ହୋନେ, ଉନ୍ହୋନେ ଲେଖିନେଲେ ୱେ କହତେ ହେଁ, ସେମାନେ କୁହନ୍ତି। ଉନ୍ହୋନେ କାହା, ଏଇଟା ହେଉଛି ପାଷ୍ଟ, ପ୍ରେଜେଣ୍ଟରେ କ'ଣ ହେବ? ୱେ କହତେ ହେଁ। ସରକାର ने ଉନକି ସହାୟତା ନେଇ କି, ସରକାର ସେମାନଙ୍କର ସହାୟତା କଲେ, କଲା ନାହିଁ। ଆମେ ଏଠି କ'ଣ ଲେଖିବା? ସରକାର ଉନକି ସହାୟତା ନେହିଁ କରତି ହେ, କରେ ନାହିଁ, ପ୍ରେଜେଣ୍ଟରେ କରିବା। ଲଡ଼କି ନେ ରୋଟି ଖାଇ, ଏପଟେ କ'ଣ ଲେଖିବା? ଲଡ଼କି ରୋଟି ଖାତି ହେ, ପ୍ରେଜେଣ୍ଟରେ କରିବା। ଲୋଗୋ ନେ ମଦତ ପହୁଞ୍ଚାଇ, ଲୋକମାନେ ମଦତ ପହଞ୍ଚାଇଲେ ବୋଲେ ସାହାଯ୍ୟ କଲେ। ଏଠି କ'ଣ ଲେଖିବା?
लोग मदद पहुंचाते हैं, ଲୋକମାନେ ମଦତ ପହଞ୍ଚାନ୍ତି ବା ସେବା କରନ୍ତି, ହେଲ୍ପ କରନ୍ତି। ପ୍ରେଜେଣ୍ଟରେ କରିବା। ହେଲେ ଚାଲ 1 ନମ୍ବର ପୁଣି ଏପଟୁ ଷ୍ଟାର୍ଟ କରିବା। ଅନୁଶୀଳନୀ କ'ଣ ଦେଇଛି? ଅନୁଶୀଳନୀ ପ୍ରଥମେ ଯଦି ନିମ୍ନଲିଖିତ ପ୍ରଶ୍ନ का उत्तर बताइए। ଯେମିତି ଆଗରୁ କରୁଥିଲେ, ଏଇଟା ବି ସେମିତି ଦେଇଛି। ପ୍ରଶ୍ନର କେବଳ ଉତ୍ତର ଆମେ ମୌଖିକ ରୂପରେ କହିବା। ପ୍ରଥମେ ଦେଇଛି, ସତ୍ୟବାଦୀ ବନ ବିଦ୍ୟାଳୟ कहाँ बनाया गया था? ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁଟା, ସେଟା କେଉଁଠି ହେଇଥିଲା? ଆମେ ଜାଣିଛେ ପୁରୀ के पास ସାକ୍ଷୀ ଗୋପାଳ में, ପୁରୀ ପାଖରେ ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ହେଇଥିଲା। ଉତ୍ତର ଲେଖିବା, ପୁରୀ के पास ସାକ୍ଷୀ ଗୋପାଳ में। सिसकने की आवाज़ कहाँ सुनाई दी? सिसकने ଅର୍ଥ, ଆମେ ସିସକନେ ଅର୍ଥ ଆଗରୁ ପଢ଼ିଥିଲେ କ'ଣ? ରୋନା, କାନ୍ଦିବା। କାନ୍ଦିବାର ଯେଉଁ ଆବାଜଟା, ସାଉଣ୍ଡଟା କେଉଁଠୁ ଶୁଣାଗଲା? ଯେ शिक्षकों के कमरों से, शिक्षकों के कमरों से, ଶିକ୍ଷକମାନଙ୍କର କମରା ଯେଉଁ ଥିଲା, ଯେଉଁ ରୁମ୍ ଥିଲା, ସେଠୁ ଶୁଣାଯାଉଥିଲା। शिक्षकों के कमरों से। ଆମେ ଲେଖିବା कमरे, कमरे ଅର୍ଥ कमरों ଲେଖିବା। कमरों से, ଶିକ୍ଷକମାନଙ୍କର कमरों से, କମରୋ ଅର୍ଥ ହେଉଛି ଘର ଭିତରୁ ଶୁଣାଗଲା। ଗୋପବନ୍ଧୁ का जन्म कब हुआ था? ଗୋପବନ୍ଧୁର ଜନ୍ମ କେବେ ହୋଇଥିଲା ପିଲେ ଜାଣିଛ, ଆମେ ପଢ଼ିଥିଲେ କେବେ? सन 1877 को, बोले 1877 मसीहा में हुआ था। कहाँ हुआ था? हम ଜାଣିଛେ पुरी जिले के सुआंडो गांव में हुआ था। ସୁଆଣ୍ଡୋ, ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ 1877 ମସିହାରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ, 1877 को पुरी जिला के सुआंडो गांव में। देशवासी मेरे पीठ पर चले जाएं, ये किसने कहा था? କିଏ କହିଥିଲେ? गोपबंधु दास ने कहा था। लिखिदेवा। हम उत्कल मणि के रूप में किसको जानते हैं? गोपबंधु दास को जानते हैं। ତାପରେ 2 नंबर, निम्नलिखित प्रश्नों के उत्तर लिखिए। अंग्रेज भारतीयों को संतुष्ट क्यों नहीं कर पाते थे? କାହିଁକି अंग्रेज ମାନେ ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲେ? କାହିଁକି? क्योंकि ଆମେ ପୁରା ଫାଷ୍ଟରେ ପଢ଼ିଥିଲେ, କାହିଁକି ନା अंग्रेजों ने भारत के सुख दुख से बेखबर थे और बेपरवाह थे। ନହେଲେ ଆମେ ଲେଖିପାରିବା, अंग्रेज शासक वर्ग प्रजा के अर्थात भारतीय के सुख दुख से बेखबर थे और बेपरवाह रहते थे, इसीलिए अंग्रेज भारतीयों को संतुष्ट नहीं कर पाते थे। वन विद्यालय की स्थापना किन्होंने की? କିଏ ବନ ବିଦ୍ୟାଳୟର ସ୍ଥାପନା କଲେ? ଆମେ ପଢ଼ିଛ କ'ଣ? उड़ीसा के नव युवकों ने, उड़ीसा के नव युवकों ने वन विद्यालय की स्थापना की। वन विद्यालय में किस किस विषय की शिक्षा दी जाती है? କେଉଁ କେଉଁ ବିଷୟରେ ବନ ବିଦ୍ୟାଳୟରେ ଶିକ୍ଷା ଦିଆଯାଏ? ଆମେ ଏକନେ ଏପଟେ ଟୋଟାଲି ଏପଟେ ପଢ଼ିଥିଲେ, ବହି ତମେ ପିଲେ ପଢ଼ିବ, ସବୁ ଦେଖିପାରିବ। ଏଇଠି ସବୁ ଯାକ ଅଛି, ଦେଖ କେଉଁ କେଉଁ ଶିକ୍ଷା ଦିଆଯାଏ। वन विद्यालय में चरित्र निर्माण, नैतिक शिक्षा, देश सेवा पर भी बल दिया जाता है और इसके बाद बढ़ई का काम, खेती का काम, चित्रकला, बुनाई आदि सिखाकर उन्हें स्वावलंबी बनाया जाता है। तो इस तरह का शिक्षा दिया जाता है। ଆମେ ଯଦି ତମେ ଭଲରେ ଲେଖିବ, ଆମେ କେମିତି ଲେଖିବା ସେଇଟାକୁ ଟିକେ ମଡ଼ିଫାଇ କରିଦେବା ଯେ वन विद्यालय में चरित्र निर्माण, नैतिक शिक्षा, देश सेवा, बढ़ई का काम, खेती का काम, चित्रकला, बुनाई आदि की शिक्षा दी जाती है। ଆଉ ସ୍ୱାବଲମ୍ବୀ ଲେଖିବାନି, ଶିକ୍ଷା दी जाती है। ଯେମିତି ପ୍ରଶ୍ନ ଦେଇଛି ଆମେ ସେମିତି ଉତ୍ତର କରିବା। ଗୋପବନ୍ଧୁ क्यों रो रहे थे? କ'ଣ ପାଇଁ ଗୋପବନ୍ଧୁ କାନ୍ଦୁଥିଲେ? ଆମେ ଜାଣିଛେ ଗୋପବନ୍ଧୁ କାହିଁକି କାନ୍ଦୁଥିଲେ। କାହିଁକି ନା ଯେଉଁ ରାତିଟା ଆଗ ଯେଉଁ ବର୍ଷା ହେଇଥିଲା, ଏପଟେ ବହି ଦେଖିବା ପାଇଁ କହୁଥିଲି, ଏଇଠି ଦେଇଥିଲା ଆମର रो रहे थे क्यों? उन्होंने कहा कि देखो रात भर पानी बरसा है, नीचे वाले इलाकों में पानी भर गया होगा, नदियों में बाढ़ आ गई होगी, लोगों के घर बार खेत क्यारियाँ तहस नहस हो गई होगी। ଏଥିପାଇଁ ସେ କାନ୍ଦୁଥିଲେ। ଅର୍ଥ ସେ କହିବାର ଅର୍ଥ ହେଉଛି, ତାଙ୍କର କହିବାର ଅର୍ଥ ହେଉଛି ସେ କାହିଁକି କାନ୍ଦିଲେ ନା रात भर जो झमझमाझम बारिश होने के कारण नीचे वाले इलाकों में पानी भर गया होगा, इस बात से दुखी होकर ଗୋପବନ୍ଧୁ रो रहे थे। ବୁଝିପାରୁଛ ପିଲାମାନେ? ତାପରେ ଦେଇଛି उन्होंने सबसे क्या कहा? ସେ ସମସ୍ତଙ୍କୁ କ'ଣ କହିଲେ? ଏଇଟା ଆମେ ଦେଇଛି उन्होंने सबसे कहा कि, ସେ କଥାଟା କହିଲେ ଯେଉଁଟା ଆମେ ଦେଖୁଥିଲେ। उन्होंने सबसे कहा कि ଏଇଟା रात भर बारिश भारी पानी बरसा है, नीचे वाले इलाकों में पानी भर गया होगा, नदियों में बाढ़ आ गई होगी, लोगों के घर बार खेत क्यारियाँ तहस नहस हो गई होगा, सरकार उनकी सहायता तो नहीं करती, चलो हम लोग गांव गांव में जाएं और लोगों का मदद पहुंचाएं। ये କଥା ସେ କହିଲେ। वो किस प्रकार के नेता थे? ସେ କେଉଁ ଟାଇପ୍ର ନେତା ଥିଲେ? କେଉଁ ଟାଇପ୍ର ପିଲା କହୁଛ କହିଲ? ଏଇଟା ଟିକେ ଅଲଗା ପ୍ରକାର ଦେଇଛି କୋଶ୍ଚିନ୍ଟା, ତମେ ଭଲରେ ଏଇଟା ବୁଝିଲେ ଯଦି ଲେଖିପାରିବା। ଆମେ ଲେଖିପାରିବା वे ଗୋପବନ୍ଧୁ ଦାସ दुख दर्द आशा और अभिलाषाओं को अंग्रेज के सामने रखने वाले एक निर्भीक नेता थे। ବହିରେ ବି ଦେଇଛି, ଯଦି ଆମେ ଠିକ୍ ସେ ଖୋଜିବା ତାହେଲେ ଆମେ ବହିରେ ମଧ୍ୟ ପାଇପାରିବା। ଏଇଠି ଦେଖ ପିଲେ, वे उड़ीसा के दुख दर्द आशा अभिलाषाओं को अंग्रेज के सामने रखने वाले एक निर्भीक नेता थे, ଏଇଟା ଆମେ ଲେଖିପାରିବା। वे सर्वदा क्या कहते थे? ସେ ସବୁବେଳେ କ'ଣ କହୁଥିଲେ? वे सर्वदा कहते थे, मानव जीवन की कसौटी तो उसका कर्म है, देश के लिए बलिदान देने से जीवन सार्थक होता है। जीवन क्या होता है? सार्थक होता है। ଏଇଟା ଆମେ ତୁମେ ଦେଖିପାରିବ, ବହି ପିଲେ ସବୁବେଳେ ପଢ଼ିବ, ପଢ଼ିଲେ ପାଇପାରିବ। ଏଠି ଦେଖ, वे सर्वदा कहते थे, मानव जीवन की कसौटी तो उसकी कर्म है, देश के लिए बलिदान देने से जीवन सार्थक होता है। ଏଇ କଥାଟା ସେ କହୁଥିଲେ, ସେ କଥା ସେ ଦେଇଛି। ଆରପଟେ ଦେଖିବା ପିଲେ କ'ଣ ଦେଇଛି। ତାପରେ ପ୍ରଶ୍ନ 3 ନମ୍ବର, निम्नलिखित प्रश्न के उत्तर एक एक वाक्य में दीजिए। गोटे गोटे वाक्य में उत्तर दबा। हमारे देश पर किसका शासन था? अंग्रेजों का शासन था। किसका शासन था? अंग्रेजों का। वन विद्यालय के मुखिया कौन थे? गोपबंधु दास मुखिया थे। गोपबंधु का हृदय कैसा था? गोपबंधु का हृदय कोमल था। उनका जन्म कहाँ हुआ था? उनका जन्म पुरी जिले के सुआंडा गांव में हुआ था। गोपबंधु किस किस के पक्षधर थे? कहाँ कहाँ पक्षधर थे? लोक कल्याण, देश प्रेम, समर्पित सेवा, सत्य, अहिंसा आदि के पक्षधर थे। तापरे कोष्टक में दिए गए शब्दों से सही शब्द चुनकर खाली जगह भरिए। खाली जगह ଆମେ ପୂରଣ କରିବା। ଏଠି କିଛି କୋଷ୍ଟକ ଅର୍ଥ ବ୍ରାକେଟରେ କିଛି ୱାର୍ଡ଼ ଗୁଡ଼ିକ ଦେଇଛି, ତାକୁ ଆମେ ଏଠି ଫିଲ୍ଅପ୍ କରିବା। हमारे देश में डैश शासन करते थे। हमारे देश में अंग्रेज शासन करते थे। कुछ नवयुवक ने डैश में सत्यवादी वन विद्यालय बनाया था। कुछ नवयुवक में सत्यवादी में कुछ नवयुवक ने ଏଠି ପିଲେ ଭୁଲ ଦେଇଦେଇଛି, ଏଇଠି ଗୋଟେ କୋଶ୍ଚିନ୍ଟା ଭୁଲ ଦେଇଛି, ଏଇଟା ସାକ୍ଷୀ ଗୋପାଳ ହେବ, ଏଇଟା ସାକ୍ଷୀ ଗୋପାଳ। कुछ नवयुवक ने साक्षी गोपाल में सत्यवादी वन विद्यालय बनाया था। देखिବା କ'ଣ ହେଉଛି। गोपबंधु का जन्म कब हुआ था? 1877 को। मानव जीवन की कसौटी उसके डैश है, उसके कर्म है। गोपबंधु सचमुच डैश है, गोपबंधु सचमुच सत्यवादी है। ହେଲା ନାଇଁ, ଗୋପବନ୍ଧୁ ସଚମୁଚ ଉତ୍କଳମଣି ହେ। ଉତ୍କଳମଣି ପ୍ରକୃତରେ ଗୋପବନ୍ଧୁ ଉତ୍କଳମଣି। ଏଇଟା ଯେଉଁ ସତ୍ୟବାଦୀ ଦେଇଛି, ଏଇଠି ସତ୍ୟବାଦୀରେ ନାହିଁ, ଏଇ ଜାଗାରେ ଲାଗିବ କ'ଣ ଆମର ସାକ୍ଷୀ ଗୋପାଳ। ସତ୍ୟବାଦୀ ଏଇଠି କିଛି ନାହିଁ। ହେଲା ପିଲା, ଆମର ସରିଲା ଡିସ୍କସନ୍। ଯଦି ଭଲ ଲାଗୁଛି ପିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ନିହାତି ଭାବରେ ସବସ୍କ୍ରାଇବ୍ କର। Thank you for watching. ଧନ୍ୟବାଦ।